ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା ରଖେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓ ଯାଇକି ବହୁତ ସାରା ଟିପ୍ସର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଚାବିକି ନେଇକି। ବହୁତ ଜଣ କ'ଣ କରନ୍ତି ନା, ଯେତେବେଳେ ବି ଘରେ ଚାବି ପକେଇକି ଭେନିଟି ବ୍ୟାଗ୍ରେ ରଖିକି ଯାଆନ୍ତି, ତ ଚାବି ଭିତରେ ଏମିତି ରଖିଲା ପରେ ଖୋଜିକି ଆଉ ପାଆନ୍ତିନି। ଯେଉଁଟାକି ଚାବି ତ ଏମିତି ପକେଇ ନେଲେ, କିନ୍ତୁ ବ୍ୟାଗ୍ ରଖିଦିଅନ୍ତି। ଆଉ ଆସିଲା ପରେ କ'ଣ ହୁଏ ନା, ସେମାନଙ୍କୁ ହାତ ପୁରେଇକି ଏମିତି ଚାବି ଗୁଡ଼ାକ ଅଣ୍ଡାଳିବାକୁ ପଡ଼େ, ଯେଉଁଟାକି ଚାବି ଠିକ୍ ଟାଇମ୍ରେ ମିଳେନି। ତ ଆପଣମାନେ କ'ଣ କରିବେ ନା, ସଫ୍ଟ ପିନ୍ ନିଅନ୍ତୁ। ସଫ୍ଟ ପିନ୍ ନେଇକି ଏମିତି ଚାବିକୁ ଭିତରେ ଥିବା ଚେନ୍, ଯେଉଁ ଛୋଟ ଚେନ୍ ଥାଏ ଯେଉଁ ପର୍ସର, ତ ତା ଭିତରେ ଏମିତି ଲକ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଚାବିକୁ ନେଇକି ତା ଦେହରେ ଲକ୍ କରିନେଉଛି। ତ ୟା ଦ୍ୱାରା ଆପଣମାନେ କ'ଣ ହେବ ନା, ଯେତେବେଳେ ବି ଆପଣମାନେ ଘରକୁ ଫେରୁଛନ୍ତି ଆଉ ଆପଣମାନଙ୍କର ଚାବି ଦରକାର ହେଉଛି, ତ ଅଣ୍ଡାଳିବା ଦରକାର ନାହିଁ ବା ଖୋଜିବା ଦରକାର ନାହିଁ ହାତ ପୁରେଇକି ଭେନିଟିରେ। ତ ଆରାମସେ ଆପଣମାନେ ଏମିତି ସଫ୍ଟ ପିନ୍ ଖୋଲନ୍ତୁ ଆଉ ଚାବି ବାହାର କରନ୍ତୁ ଆଉ ତାଲା ଖୋଲନ୍ତୁ। ତ ଏଇ ଆଶା ରଖେ ଏଇ ଛୋଟ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଖୋଳ ନେଇଛି। ଘରେ ତ ବହୁତ ସାରା ଖୋଳ ବା ଖାଲି ଖାମ୍ ଥାଏ, ଯେଉଁଟାକି ଆମେ ଫିଙ୍ଗି ଦିଅନ୍ତି। ତ ଏଇଠି ମୋ ପୁଅର ଗୋଟେ ଛୋଟ ଗାଡ଼ି ଖୋଳ ଥିଲା, ତ ମୁଁ ତାକୁ ନେଇକି ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଟିପ୍ସ ବତେଇବି। ତ ବହୁତ ସମୟରେ କ'ଣ ହୁଏ ନା, ଆମେ ଚପିଂ ବୋର୍ଡ଼ରେ ଯେତେବେଳେ ବି ପରିବା କାଟନ୍ତି, ତ କ'ଣ ହୁଏ ନା, ପରିବା ସବୁ ଏଣେ ତେଣେ ପଡ଼େ ବା ଅସନା ହୁଏ। ତ ଆପଣମାନେ କ'ଣ କରିବେ ନା, ସେଇ ଖୋଳକୁ କେମିତି ବ୍ୟବହାର କରିବେ? ତ ଏମିତି ଚପିଂ ବୋର୍ଡ଼ର ତଳେ ଏମିତି ପୂରେଇ ନିଅନ୍ତୁ। ପୂରେଇ ନେଇକି ପିଆଜ କାଟନ୍ତୁ କିମ୍ବା ଆପଣମାନଙ୍କର ଯେକୌଣସି ପନିପରିବା କାଟନ୍ତୁ। ତ ଏଠି ଦେଖିପାରୁଥିବେ ମୋର ପନିପରିବା ଆଉ ହେଉଛି ପିଆଜର ଚୋପା ବା ରସୁଣର ଚୋପା, ଯେକୌଣସି ଜିନିଷ ଆପଣମାନେ ଚପିଂ ବୋର୍ଡ଼ର କାଟନ୍ତୁ ନା କାହିଁକି, ତ ସେଇ ଯେଉଁ ଚୋପା ଗୁଡ଼ାକ ତ ଆପଣମାନଙ୍କର ଅସନା ହେବାର ନାହିଁ, ତାକୁ ଆପଣମାନେ ଆରାମସେ ସେଇ ଖୋଳରେ ରଖିପାରିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସବୁ କାଟି ନେଉଛି ଆଉ କାଟିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଦେଖନ୍ତୁ ଏଠି କେତେ ସୁନ୍ଦର ଭାବେ ସାଇଡ଼୍ରେ ଥିବା ଖୋଳରେ ମୁଁ ଭର୍ତ୍ତି କରିନେଲି। ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ସାଇଡ଼୍ରେ ଜମା ବି ରୋଷେଇ ଘରେ ଅଳିଆ ଆବର୍ଜନା ହେବାର ନାହିଁ କିମ୍ବା ଅସନା ହେବାର ନାହିଁ, ଖୋଳରେ ଆରାମସେ ରହିଲା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ଖୋଳରେ ଭର୍ତ୍ତି କରିନେଇଛି। ଆଉ ୟା ପରେ ଆପଣମାନେ କ'ଣ କରିବେ ନା, ୱେଷ୍ଟ ଡବାରେ ନେଇ ଫିଙ୍ଗନ୍ତୁ। ଆଶା ରଖେ ଏଇ ଟ୍ରିକ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ମୋର ଚଷମାକୁ ନେଇକି। ତ ବହୁତ ଜଣ ତ ଡେଲି ଚଷମା ୟୁଜ୍ କରନ୍ତି, ଆଉ ଯେଉଁଟାକି ମୁଁ ଏଠି ମୋ ପାଖରେ ତ ଡେଲି ୟୁଜ୍ କରା ଚଷମା ମୋ ପାଖରେ ନାହିଁ, ତ ମୋ ପୁଅର ଛୋଟ ଚଷମା ଥିଲା, ତ ମୁଁ ସେଥିରେ ଆପଣମାନଙ୍କୁ ଦେଖାଉଛି। ତ ବହୁତ ଜଣ କ'ଣ କରନ୍ତି ନା, କାମ ଟାଇମ୍ରେ କ'ଣ ହୁଏ ନା, ଚଷମା ସବୁ ମାନେ ଲଗେଇଥାନ୍ତି ଯେଉଁ ପଡ଼ିଯାଏ, ବାର ବାର ଖସି ପଡ଼େ, ବା ତଳକୁ ଅନେଇକି ପଢ଼ିବା ଟାଇମ୍ରେ ବା ତଳକୁ ଅନେଇକି କିଛି କାମ କରିବା ଟାଇମ୍ରେ ଚଷମା ବାର ବାର ଖସି ପଡ଼େ। ତ ଆପଣମାନେ କ'ଣ କରିବେ ନା, ରବର ନେଇକି ଏମିତି ଲଗେଇ ନିଅନ୍ତୁ ଦୁଇ ସାଇଡ଼୍ର, ଯାହାଦ୍ୱାରା ଆପଣମାନେ କ'ଣ କରିବେ ନା, ଚଷମା ପିନ୍ଧିବା ଦ୍ୱାରା ଆପଣମାନଙ୍କର ଚଷମା ପୁରା ସେଟ୍ ହେଇକି କାନ ସାଇଡ଼୍ରେ ରହିବ ଆଉ ଜମା ବି ତଳକୁ ବାର ବାର ଖସିବନି। ତ ଆପଣମାନେ ଡେଲି ଯଦି ଏମିତି ଚଷମା ୟୁଜ୍ କରୁଛନ୍ତି, ନିହାତି ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ମୋର ଜାଲକୁ ନେଇକି। ତ ଏଠି ଦେଖିପାରୁଥିବେ ମୁଁ ଏଠି ଜାଲି ନେଇଛି। ତ ଆପଣମାନଙ୍କ ପାଖରେ ଯଦି ବି ଏମିତି କିଛି ଫ୍ରୁଟ୍ସର ଜାଲ ଆସୁଛି, ଆପଣମାନେ ନ ଫିଙ୍ଗିକି ତାକୁ କେତେ ସୁନ୍ଦର ଭାବେ ୟୁଜ୍ କରିପାରିବେ। ଆଉ ଯଦି ଏମିତି ନେଟ୍ ଅଛି ବା ଏମିତି ମଶାରୀ ନେଟ୍ ଅଛି, ଚିରା ମଶାରୀ ନେଟ୍, ଆପଣମାନେ ନ ଫିଙ୍ଗିକି ତାକୁ ସୁନ୍ଦର ସା ଟିପ୍ସ ଗୋଟେ ବତେଇବି। ତ ଏଠି ଦେଖିପାରୁଥିବେ ମୁଁ କେମିତି ତାକୁ ଭଲ ଭାବେ ସେଟ୍ କରିନେଇଛି। ଆଉ ମୋ ପାଖରେ ଏମିତି ଗୋଟେ ଜାଲି ଥିଲା, ଯେଉଁଟାକି ଘରକୁ ଆସିଥିଲା। ବହୁତ ସାରା ଜିନିଷ ଏମିତି ଆସେ, ଯେଉଁଟାକି ଜାଲ ଆମର ଆମେ ଫିଙ୍ଗି ଦିଅନ୍ତି। ତ ଏମିତି ଭିତରେ ପୂରେଇ ନିଅନ୍ତୁ କିଛି ମଶାରୀ ଜାଲିକୁ। ତ ନେଇକି ମୁଁ ଏଠି ଗୋଟେ ଗଣ୍ଠି ପକାଇ ଦେଉଛି। ତ ଏଠି ଦେଖିପାରୁଥିବେ କେମିତି ଗଣ୍ଠି ପକାଇ ନେଇଛି। ତ ଇଏ କେତେ ସୁନ୍ଦର ଭାବେ କିଣା ଜାଲି, ଆମେ ଯେଉଁ ମାର୍କେଟରୁ କିଣୁଛନ୍ତି, ତ କିଣିବାକୁ ପଡ଼ିବନି, ଆମେ ନିଜେ ଘରେ ହିଁ ତିଆରି କରିପାରିବା ଜାଲି, ଯେଉଁଟାକି ସାବୁନ ମରା ଜାଲି। ତ ୟା ପରେ ଆପଣ କ'ଣ କରିବେ, ନଉଟେ ଦିଅନ୍ତୁ। ତ ନଉଟେ ଦେଇକି ସେଥିରେ ମୁଁ ଆଉ ଗୋଟେ ଗଣ୍ଠି ଦେଇଦେବି। ତ ଏଠି ଦେଖିପାରୁଥିବେ ତ କେମିତି ଆଉ ଗୋଟେ ଗଣ୍ଠି ଦେଇଦେଇଛି। ମୋ ପାଖରେ ଏମିତି ୱେଷ୍ଟ ଥିଲା, ତ ନ ଫିଙ୍ଗିକି ମୁଁ ତାକୁ ଗୋଟେ ସୁନ୍ଦର ସା କାମରେ ଲଗେଇଲି ଆଉ ଆପଣମାନଙ୍କୁ ଭାବିଲି ସେୟାର କରିଦେବି ବୋଲି। ତ ଏଠି ଦେଖିପାରୁଥିବେ ତ ଇଏ ଆପଣମାନଙ୍କର ସୁନ୍ଦର ସା ଗୋଟେ ସାବୁନ ମରା ଜାଲି ହେଇଗଲା, ଯେଉଁଟାକି ମାର୍କେଟରୁ ଆମେ ବେଶୀ ପଇସା ଦେଇକି କିଣିକି ଆଣୁଛନ୍ତି। ତ ଆରାମସେ ଆମେ ତାକୁ ଘରେ ବନେଇ ପାରିବା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ତ ଆପଣମାନଙ୍କୁ ମୁଁ ଏଇଟା ସାବୁନ ଲଗେଇକି ଦେଖାଉଛି ୟାର କାମ କେତେ ସୁନ୍ଦର। ତ ଏଠି ଦେଖିପାରୁଥିବେ ମୁଁ କେମିତି ସାବୁନ ଲଗେଇଛି। ଆଉ ଟିକେ ସାବୁନ ଲଗେଇବା ଦ୍ୱାରା ନା ବହୁତ ସାରା ଫେଣ ହେଉଛି ଆଉ ବହୁତ ସୁନ୍ଦର ବି ଆପଣମାନଙ୍କର ଜାଲିର ବି ବଢ଼ିଆ ସୁନ୍ଦର ସଫା ବି ହେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ୟୁଜ୍ କରୁଛି ଆଉ କେତେ ସୁନ୍ଦର ଫେଣ ବି ହେଉଛି ଆଉ କେତେ ସୁନ୍ଦର ବି ଆପଣଙ୍କର ଜାଲି ପୁରାପୁରି କିଣା ଜାଲି ଠାରୁ ବି ବେଟର୍ ହେଉଛି। ତ ଏମିତି ଯଦି ଆପଣମାନଙ୍କ ଘରକୁ ଜାଲି ଆସୁଛି ବା ୱେଷ୍ଟ ମଶାରୀ ଅଛି, ତ ଏମିତି ନିହାତି କରିକି ଘରେ ୟୁଜ୍ କରନ୍ତୁ, ନ ଫିଙ୍ଗିକି। ତ ଆଶା ରଖେ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବାକୁ ମୁଁ ପ୍ରେସର କୁକର ହୁଇସିଲ୍କୁ ନେଇଛି। ବହୁତ ଜଣ ତ ହୁଇସିଲ୍ ଜମା ସଫା କରନ୍ତିନି। ତ ଏଠି ଦେଖିପାରୁଥିବେ କେତେ ସାରା ଅଳିଆ ହେଇଛି, ଆଉ ଯାହାଦ୍ୱାରା କ'ଣ ହୁଏ ନା ଆମର ପ୍ରେସର କୁକର ବଷ୍ଟ କରେ। ତ ଆପଣମାନେ କ'ଣ କରିବେ ନା, ପ୍ରେସର କୁକର ହୁଇସିଲ୍କୁ ଏମିତି ନିଅନ୍ତୁ, ନେଇକି ସେଥିରେ କିଛି ଖାଇବା ସୋଡ଼ା ଦେଇଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ଏଠି କିଛି ଖାଇବା ସୋଡ଼ା ଦେଇଛି ଆଉ ସେଥିରେ ଲେମ୍ବୁ ଦେଇଦେଉଛି। ତ ୟା ଦ୍ୱାରା କ'ଣ ହେବ ନା, ବହୁତ ସାରା ଯେଉଁ ଭିତରେ ଯେଉଁ ଆମର ମଇଳା ଥାଏ, ସେଗୁଡ଼ା ସବୁ ଭଲ ଭାବେ କିଛି ସମୟ ପରେ ଫୁଲିଯିବ ବା ସେଗୁଡ଼ାକ ଭଲ ଭାବେ ଖୋଲିଯିବ। ଆଉ ଯାହାଦ୍ୱାରା କ'ଣ ହେବ ନା, ଆପଣମାନେ ଯେତେବେଳେ ସଫା କରିବେ ନା, ଆରାମସେ ସଫା ହେଇଯିବ। ତ ମଝିରେ ମଝିରେ ନିହାତି ଏମିତି କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ହୁଇସିଲ୍ ସଫା ରହିବ। ଯାହାଦ୍ୱାରା କି ଆପଣମାନେ ଯେତେବେଳେ, ବହୁତ ଜଣ ଜାଣିପାରନ୍ତିନି, ସିଟି ଆସେ ନାହିଁ ଆଉ ବଷ୍ଟ କରେ, ଯେଉଁଟାକି ଭିତରେ ବହୁତ ସାରା ମଳି ବା ଅଳିଆ ସବୁ ଲାଗିକି ଥାଏ। ତ ଏଠି ଦେଖିବା କେତେ ସାରା ସବୁ ଲାଗିକି ଅଳିଆ ସବୁ ରହିଛି, ଯେଉଁଟାକି ଆପଣମାନଙ୍କର ବହୁତ ସାରା କ୍ଷତି କରିବ ବା ଆପଣମାନଙ୍କ ପ୍ରେସର କୁକର ଲଗାଇଲା ପରେ ଆପଣମାନଙ୍କର ପ୍ରେସର କୁକର ବଷ୍ଟ କରିପାରେ ସେଠି, ଯେଉଁଟାକି ହୁଇସିଲ୍ ଭଲ ଭାବେ ସିଟି ମାରେନି। ତ ଏଠି ଦେଖିପାରୁଥିବେ ମୁଁ ଟିକେ ପେଷ୍ଟ ନେଇଛି ଆଉ ପେଷ୍ଟ ନେଇ ତାକୁ ଭଲ ଭାବେ ସଫା କରିନେଉଛି। ତ ଏମିତି ମଝିରେ ମଝିରେ ଭଲ ଭାବେ ହୁଇସିଲ୍କୁ ସଫା କରନ୍ତୁ ଆଉ ସେଥିରେ ଏମିତି କାଠି ପୂରେଇକି, ତ ଏଠି ଦେଖିପାରୁଥିବେ ମୁଁ ଗୋଟେ କାଠି ପୂରେଇକି ଭଲ ଭାବେ ତାକୁ ସଫା କରିନେଉଛି। ତ ଆପଣମାନେ ଏମିତି ଯଦି ଆପଣମାନଙ୍କର କାଠି ଅଛି, କୁଞ୍ଚ କାଠି ହେଉ, ଯେକୌଣସି କାଠି ସାହାଯ୍ୟରେ ଆପଣମାନେ ଏମିତି ଭିତରେ ଭଲ ଭାବେ ସଫା କରନ୍ତୁ, କାହିଁକିନା ଭିତରେ ବେଶୀ ଡାଲି ଯେକୌଣସି ଜିନିଷ ଲାଗିକି ଥାଏ ଆଉ ସେଗୁଡ଼ା ହିଁ ଯେଉଁଟାକି ଆମର ଭଲ ଭାବେ ସିଟି କରେନି। ତ ଏଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ସଫା କରିନେଉଛି। ତ ଏଇ ଟାଇପ୍ର ନିହାତି ସଫା କରନ୍ତୁ ଆଉ ପେଷ୍ଟ ଟିକେ ଲଗେଇକି ଭଲ ଭାବେ ତାକୁ ବ୍ରସ୍ କରନ୍ତୁ। ଏଇଠି ଦେଖିପାରୁଥିବେ ମୁଁ କେମିତି ସଫା କରିନେଉଛି। ତ ଏମିତି ନିହାତି ସଫା କରନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ ଭଲ ଭାବେ ସଫା କରିନେଉଛି। 5-10 ମିନିଟ୍ ଛାଡ଼ି ଦିଅନ୍ତୁ, ଯେଉଁଟାକି ଆପଣମାନେ ତାପରେ ସଫା କଲେ ନା ବହୁତ ସୁନ୍ଦର ସଫା ହେବ। ତ ଏବେ ୟାକୁ ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସଫା ହେଇଛି। ତ ଏଠି ଦେଖିପାରୁଥିବେ ମୁଁ ଏଠି ଧୋଇ ନେଇଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଚିକ୍ ଚିକ୍ କରୁଛି ଆଉ ସବୁ ଭିତରେ ସବୁ ଅଳିଆ ସବୁ ସଫା ହେଇଯାଇଛି। ଆଉ ତାପରେ ମୁଁ ଏବେ ସେଟ୍ କରିଦେଉଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଇଛି ଆଉ ପୁରା ଜିକ୍ ଜିକ୍ କରୁଛି। ତ ଏମିତି ମଝିରେ ମଝିରେ ନିହାତି ହୁଇସିଲ୍କୁ ସଫା କର। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ।